ଯେଉଁଭଳି ଭାବରେ ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ, ପ୍ରକୃତ ତାହା ସତ୍ୟ ହୋଇ ସତ୍ୟ ଚାଲିଛି। ଆଉ କ'ଣ ଲେଖିଥିଲେ ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକାରେ? ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତ ଆଜି ଯେଉଁ ପଦକୁ ଆମେମାନେ ଉଦ୍ଧାର କରିଛୁ ଜାଇଫୁଲ ମାଳିକାରେ, ସେଇ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ଆଉ ଆପଣମାନେ ତାକୁ ଶୁଣି ସାରିଲା ପରେ କହିବେ ନିହାତି ମାଳିକା ସତ୍ୟ, ଆଉ ଜାଇଫୁଲ ମାଳିକାରେ ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ତାହା ସତ୍ୟ ହୋଇଛି। କ'ଣ ସେ ପଦ ମହାପୁରୁଷ କହୁଛନ୍ତି? ବଡ଼ ସୁନ୍ଦର ଭାବର କଥା କହିଲେ, ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ପିତାଙ୍କୁ ମାରିବେ ପୁତ୍ର, ପିତାଙ୍କୁ ମାରିବେ ପୁତ୍ର,
ପିତାଙ୍କୁ ମାରିବେ ପୁତ୍ର, ପିତାଙ୍କୁ ମାରିବେ ପୁତ୍ର।
କଳି ଯୁଗେ ସବୁ ହେବ ଅଦ୍ଭୁତ ଲୋ ଜାଇଫୁଲ, ହେବ ବୈଶାଖ ମାସରେ ଶୀତ, ହେବ ବୈଶାଖ
ମାସରେ ଶୀତ, ହେବ ବୈଶାଖ ମାସରେ ଶୀତ, ହେବ ବୈଶାଖ ମାସରେ ଶୀତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏ କଳିଯୁଗର କରାଳ ଗତିରେ ଏଭଳି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ପିତାଙ୍କୁ ମାରିବ ପୁତ୍ର। ଏ କଥା ଶୁଣି ସାରିଲା ପରେ ଆପଣମାନଙ୍କ ମନ ଭିତରେ ଆସୁଥିବ, ଏ କଥାଟା ଟିକେ ଖଟକା ଲାଗୁଛି ନା ମନ ଭିତରେ, କିନ୍ତୁ ଏହା ଆପଣମାନେ ଦେଖି ସାରିଲେଣି, ଅନୁଭବ କରିସାରିଲେଣି, ପ୍ରକୃତରେ ଏହା ସତ୍ୟ ହୋଇ ଚାଲିଛି। ପିତାଙ୍କୁ ମାରିବେ ପୁତ୍ର। ଛୋଟ ଛୋଟ କଥାରେ ଆଜି ବାପା ଯଦି ଟିକେ ପୁଅକୁ କହିଦେଉଛି, ପୁଅ ତୋର ଏଇଟା ଭୁଲ, ସଙ୍ଗେ ସଙ୍ଗେ ପୁଅ ବାପା କଥାକୁ ଶୁଣି ସାରିଲା ପରେ ତାର ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ପ୍ରକାଶ। ଯାହାକୁ ଆମେ କହୁଥିଲେ ଯେ ନୌଟ ଉତ୍ତର ଗୁରୁଜନଙ୍କ ମୁହଁରେ ଦେବା କଥା ନୁହେଁ, କିନ୍ତୁ ଏମିତି ସମୟ ଆସିବ ନୌଟ ଉତ୍ତର ମଧ୍ୟ ପିଲାମାନେ ଦେଉଛନ୍ତି ବାପା ମୁହଁରେ। ଆଉ ଆଜି ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ହାତ ଉଠେଇବାକୁ ବି ପଛେଇବେ ନାହିଁ, ହାତ ଉଠେଇବାକୁ ପଛେଇବେ ନାହିଁ, ଆଉ ପିତାଙ୍କୁ ମାରିବେ ପୁତ୍ର, ଆଉ କଳିଯୁଗେ ସବୁ ହେବ ଅଦ୍ଭୁତ ଲୋ ଜାଇଫୁଲ। କ'ଣ କ'ଣ ଅଦ୍ଭୁତ ହେବ ନା, ବୈଶାଖ ମାସରେ ଶୀତ, ବୈଶାଖ ମାସରେ ମଧ୍ୟ ଶୀତ ହେବ। ଆଉ ଯାହାକୁ ଆମ୍ଭେମାନେ ଅନୁଭବ କରିସାରିଲେଣି, ପ୍ରବଳ ଖରା, ଆଉ ଖରାରେ ଏଠି ଦେହରୁ ଝାଳ ବୋହିବା କଥା, କିନ୍ତୁ ମହାପୁରୁଷ କହୁଛନ୍ତି ଏ ବୈଶାଖ ମାସରେ ଶୀତର ଅନୁଭବ ହେବ। ମହାପୁରୁଷ 600 ବର୍ଷ ତଳେ କେବଳ ଜାଇଫୁଲ ମାଳିକାରେ ନୁହଁ, ଭବିଷ୍ୟ ମାଳିକାରେ ମଧ୍ୟ ଏ କଥାକୁ ଲେଖିଛନ୍ତି, ବୈଶାଖ ମାସରେ ଶୀତର ଅନୁଭବ ହେବ।